ଏଥିରେ କ'ଣ ପଇସା ମିଳିବ?
ଧାନ ବିକ୍ରି ହବ।
ଧାନ ବିକ୍ରି ପାଇଁ ଏଇଟା ପଞ୍ଜୀକରଣ।
ଓହୋ।
ଧାନ ଆଉ ମୁଁ ପଳେଇବି ବିହାର। ଆଉ ତାପରେ ତାକୁ ଦାୟିତ୍ୱ ଦେଇଦେଲି। ଏବେ ତାର ଅଛି ଟାଇମଟା ଅଛି ଆମର କେତେ, 31 ତାରିଖ ଯାକେ ଅଛି ଆମର। ତା ଭିତରେ ଇଏ ଦେଇଦେବ ଆଗିଲା ଆଉ।
ସେ ଯୋଉ ତାଳ ପୋଖରୀ ପାଖରେ ଯୋଉ ଅଫିସ ଖୋଲିଛନ୍ତି ତ?
ହୁଁ।
ହଁ।
ଧାନ ଯୋଉଠି ଦିଆ ହୁଏ।
ଓହୋ।
ଧାନ ମଣ୍ଡିରେ ସେଇଟା କରିବ। ଆଚ୍ଛା, ଆଉ ଗୋଟେ କଥା ହେଲା, ଏଇଟା ଯୋଉ ଟୁବୁର ଯୋଉ ଟ୍ରାକ୍ଟର ସବୁ ବୁଲେଇଥିଲା।
ମତେ ସେ ହିସାବ ଖାତାଟା
ହଁ, ମୁଁ କହିଥିଲି ସବୁ। ସିଏ ବି ଲେଖିକି ରଖିଥିଲା ଗୋଟା।
ସିଏ ରଖିଥା, ଆମେ ବି ମୁଁ ବି ସବୁ ଏଠି ଲେଖିଛି।
କେତେ ମିନିଟ୍ କୋଉ ବିଲ ହେଇଛି କହିଥିଲୁ, ସବୁ ଲେଖା ହେଇଛି।
ହଁ। କାହିଁକିନା ମୋର ଭୁଲା ମନ, ମୁଁ ଭୁଲିଯିବି, ତମେ ସବୁ ଲେଖିକି ରଖିଦେଇଛ ତ?
ଏଠି ସବୁ। ହଁ, ଲେଖି ରଖିଦେଇଛି। ତାର ହିସାବ କରିଦେଇ ତାକୁ ପଇସା ପତ୍ର ଦେଇଦବା।
ପଇସା ତାକୁ କିଛି ଦେଇଦବା। ହ୍ୟାଲୋ ଉଲ୍ଲାସ ଭାଇ, ଆଉ ଆସିଲା ବେଳେ ଘରୁ ଟ୍ୟୁବଟା ଆଣିଥିବ। ହଁ, ମୋ ଦରକାର ଅଛି, ଟିକେ ଆଣିଥିବ। ହଁ ବା, କାଲି ଓଦା ହେଇକି ପୁରା ଆଇଲି। ଆସିଲା ବେଳେ ଯେଉଁ ବର୍ଷା ହେଲା ଯେ ପୁରା ଓଦା ହେଇଗଲି। ଆଜି ରେନକୋଟ୍ଟା ନେଇଥିବି। ଆଉ ତମେ ରେନକୋଟ୍ ଆଣିଥିବ। ହଁ, ହଉ। ହଁ, ସେ 8:20ରେ ବାହାରିବା। ହଁ, ହଉ ହଉ, ରଖୁଛି। ହଉ ଜିତୁଆ, କ'ଣ ହେଲା କି?
ନା, ମୋ ଗୋଟେ କାମ ଥିଲା। ଯୋଉ ରାଜା ଫୋନ କରିଥିଲା ବିହାରରୁ। ଭାଇ ଭାଉଜ ଯିବେନି କାଲି ବିହାର? ସେ କହୁଛି, ଆଉ ଜିତୁଆ ଦା, ତମେ ଆସୁନ ବାପା ବୋଉ ସାଙ୍ଗରେ ବୁଲିବାକୁ।
ଆଉ ଯାଉନୁ।
ଆଉ ଯିବି କେମିତି, ତାକୁ କହିବି? ମୁଁ ଟିକେଟ୍ ସେ କାଟି ନାହିଁ, ଟିକେଟ୍ କାଟିବ ବୋଲି କହିଲା। ମୁଁ କହିଲି ନାହିଁ, ମୁଁ ବୁଟୁ ଦାଦାକୁ ପଚାରିବି, ଆଉ ସେ ଯଦି କହିବେ ତାହେଲେ ମୁଁ ଯିବା କଥା କହିବି। ଆଉ ବିଲ
ଏଇ କଥା କ'ଣ ମତେ ପଚାରିବା କ'ଣ ଦରକାର? ଯିବୁ, ବୁଲିକି ଆସିବୁ ଆଉ।
କି କଥା? ଆଉ ତମକୁ କହିବିନି? ବିଲବାରି ଆହୁରି କାମ ଅଛି, କ'ଣ ସବୁ ସରିଯାଇଛି?
ସରିଲାଣି ମୋଟାମୋଟି ଭାବେ, ଆଉ ଅଳ୍ପ କଖାରୁ ବିଲ ଯାହା ଅଛି।
କଖାରୁ ବିଲଟା ମେନ୍ ବା, ପାଣି ଉଠେଇ ପାରୁନି ଉପରକୁ।
ମୁଁ ତାକୁ କରିଦେବି, ସମ୍ଭାଳିଦେବି। ଆଉ କ'ଣ, ତୁ ଯା ବୁଲିକି ଆ ଗୋଟା।
ଆଉ ସିଏ ପାଣିଟା ସିନା ଗଲେ ଓଦା ପକେଇବା, କ'ଣ କରିବା? ସେ ଓଦା ବା ପଡ଼ି ପାରୁନି ସେ ଜାଗାଟା।
ଆଉ ସେ ପାଣି ବର୍ଷା ବର୍ଷି ହେଲେ ନାଳ ପାଣି ଆଇଲେ ଭିଡ଼ିକି ତାକୁ ରଖିବା, ପକେଇବା ଆଉ।
ଆଉ ମୁଁ ସେଇଥିପାଇଁ ତାକୁ କିଛି କହିଲି ନାହିଁ। ମୁଁ କହିଲି ନାଇଁ ନାଇଁ, ମୁଁ ବୁଟୁ ଦାଦା ଠାକୁରୁ ବୁଝିକି କହିବି ତତେ।
ନାଇଁ, ଏଇଟା ବୁଝିବା କ'ଣ ଦରକାର? କ'ଣ ଯିବୁ ଗୋଟେ ଦୂର ଜାଗାକୁ, ଗୋଟେ ବାହାର ରାଜ୍ୟରେ ଗୋଟେ ବୁଲିକି ଆସିବୁ, ଯା।
ହଁ, ମୁଁ ଯିବାଟା ହିଁ କିଛି ନାହିଁ ଯେ, ମେନ୍ କଥା ହଉଛି ଏଠି ଯଦି କାମଟା ତମେ ଯଦି
ନାଇଁ ନାଇଁ, ଠିକ, ତୁ ପଚାରିଲୁ ମତେ ଠିକ। ଆଉ ମୁଁ ତ ସମ୍ଭାଳି ଦେବି, ତୁ ଆଉ ଯା ଆସିବୁ ଆଉ।
ହଉ, ମୁଁ ତାହେଲେ ତାକୁ କହିଦେବି। ସେ କ'ଣ ଗୋଟା କାଟିବ ଇଏ ଟିକେଟ୍।
କି ଟିକେଟ୍?
କ'ଣ ସେଟାକୁ କୁହନ୍ତି?
ତତ୍କାଳ।
ତତ୍କାଳ ଟିକେଟଟା କାଟିବ।
ତତ୍କାଳ।
ହଁ।
ଶୀଘ୍ର ହବ।
ତତ୍କାଳ ଟିକେଟ ସିଏ କାଲି ଯିବ ମାନେ ଗାଡ଼ି ଆଜି କାଟିବାକୁ ପଡ଼ିବ, ତାକୁ କହିବାକୁ ପଡ଼ିବ ତାହେଲେ। ମୁଁ ତାକୁ ମନା କରିଥିଲି।
ନାଇଁ ନାଇଁ, ଯା।
ହଁ।
ଯା, ବୁଲିକି ଆସିବୁ ଆଉ।
ହଉ, ଆଉ ତମେ ଭାଇଙ୍କ ପାଖକୁ ଯାଇଥିଲ?
ନାଇଁ, ଯାଇନି।
ଆଉ ଭାଇଙ୍କ ପାଖରେ ବା କ'ଣ କହୁଥିଲେ, ବୁଟୁକୁ ଇଏ କରିବେ କାଗଜପତ୍ର କ'ଣ କାମ ସବୁ।
ଟୁବୁର।
ଟୁବୁ କେତେ ପ୍ରକାର କାଗଜପତ୍ର କାମ।
ଆଉ ଚାଲୁନୁ।
ଆଉ ଚାଲୁନ, ଏଇନା କଥାବାର୍ତ୍ତା ହେଇଯିବା।
ଚାଲ, ଭାଇଙ୍କ କତିକି ଚାଲ।
ଆସ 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 ଆସ, ଚାଲ ଚାଲ, ସେ କାମଟା ହେଇଗଲେ ଗଲା। ହେଇବା ଭାଇ କାଗଜପତ୍ର କାମ କରୁଛନ୍ତି। ଭାଇ, ଭାଇ।
ହଁ, କ'ଣ ହେଲା?
ମୁଁ ବୁଟୁ ଭାଇକି ନେଇ ଯାଇଛି ତମ ପାଖକୁ।
ଆଉ ବୁଟୁ ମୁଁ ଆଗେ ଡାକିଥାନ୍ତି।
ହଁ।
ବୁଟୁ ଆଗେ ଡାକିଥାନ୍ତି।
କାଲି କହୁନଥିଲ କାଗଜପତ୍ର କାମ କଥା? ମୁଁ ଯାଇଥିଲି। ହେଇ ଭାଇ, ମୁଁ ମେନ୍ କଥାଟା କହିନାହିଁ ତମକୁ। ରାଜା ପାଖକୁ ଯିବା କଥା ବିହାରେ। ବୁଟୁ ଭାଇ କହିଦେଲେ ଯା ବୋଲିକି, ଆଉ ସେ ଯୋଉ କଖାରୁ ବିଲ ଅଛି ସିଏ କରିଦେବେ ସବୁ କହୁଛନ୍ତି। ଆଉ ତମେ ରାଜାକୁ ଟିକେ ଫୋନ କରି କହିଦଉନ, ସେ କ'ଣ ଟିକେଟ୍ କହୁଛି, କ'ଣ ଇଏ କରିବ ଆଗିଲା ଯୋଉଟା ମ ତତ୍କାଳରେ କାଟିବ ବୋଲିକି।
ତତ୍କାଳରେ କାଟିଦବ। ଆଉ ମୁଁ କହିଦେବି ଆଉ।
ହଁ, ଆଉ ତମେ କାଗଜପତ୍ର ସବୁ କ'ଣ କରିବା କଥା ବୁଟୁ ଭାଇକି ସବୁ ବୁଝେଇ ଦିଅ।
ହଁ।
ହେଲା।
ବୁଝେଇଦେବା। ଏଇ ସୋସାଇଟିରେ ଧାନ ଦିଆଯିବ, ତା ଫର୍ମଟା ଫିଲ୍ଅପ୍ କରୁଥିଲି। ଆଉ ସେଇ ଗୋଟା କରୁଥିଲି, ତାକୁ ବୁଝେଇଦେବି। ଆଉ ଏଇଟା ଦେଖୁନୁ, ଦେଖ ତୁ, ଏଇଟା ଯୋଉ ମୁଁ ଫିଲ୍ଅପ୍ କରିଦେଇଛି ସୋସାଇଟି ଫର୍ମଟା।
ବସୁନୁ, ବସ ଏଇଠି।
ବହ ବହ। ଫିଲ୍ଅପ୍ କରିଦେଇଛି, ଆଉ ଆଡ଼ିସନାଲ୍ ଫର୍ମଟା ତୁ ଫିଲ୍ଅପ୍ କରିଦେବୁ। ଆଉ ଆଧାର କାର୍ଡ଼ ଏଠି ଅଛି, ଆଉ ଏଠି ପଟ୍ଟା ର ସବୁ ନେଟ୍ କପି ବାହାରିଛି। ଏଗୁଡ଼ା ସବୁ ଆଧାରରେ ଆଟାଚ୍ କରିବୁ, ଆଟାଚ୍ କରିକିରି ଦେଇଦେବୁ।
ସମସ୍ତେ ଆଧାର କାର୍ଡରେ ସାଇନ୍ କରିବେ।
ହଁ, ଆଧାର କାର୍ଡ଼ରେ ସମସ୍ତଙ୍କର ସାଇନ୍ ନେଇକିରି ଆଟାଚ୍ କରି ସୋସାଇଟିରେ ଦେଇଦେବୁ। ଆଚ୍ଛା, ଇଏ ଗୋଟେ କାମ ଗଲା। ଆଉ ଧାନ ବିକ୍ରି ହବ।
ଏଥିରେ କ'ଣ ପଇସା ମିଳିବ?
ଧାନ ବିକ୍ରି ପାଇଁ ଏଇଟା ପଞ୍ଜୀକରଣ।
ଓହୋ।
ଧାନ ଆଉ ମୁଁ ପଳେଇବି ବିହାର। ଆଉ ତାପରେ ତାକୁ ଦାୟିତ୍ୱ ଦେଇଦେଲି। ଏବେ ତାର ଅଛି ଟାଇମଟା ଅଛି ଆମର କେତେ, 31 ତାରିଖ ଯାକେ ଅଛି ଆମର। ତା ଭିତରେ ଇଏ ଦେଇଦେବ ଆଗିଲା ଆଉ।
ସେ ଯୋଉ ତାଳ ପୋଖରୀ ପାଖରେ ଯୋଉ ଅଫିସ ଖୋଲିଛନ୍ତି ତ?
ହୁଁ।
ହଁ।
ଧାନ ଯୋଉଠି ଦିଆ ହୁଏ ଧାନ ମଣ୍ଡିରେ, ସେଇଟା କରିଦେବୁ। ଆଚ୍ଛା, ଆଉ ଗୋଟେ କଥା ହେଲା, ଏଇଟା ଯୋଉ ଟୁବୁର ଯୋଉ ଟ୍ରାକ୍ଟର ସବୁ ବୁଲେଇଥିଲା।
ମତେ ସେ ହିସାବ ଖାତାଟା
ହଁ, ମୁଁ କହିଥିଲି ସବୁ। ସିଏ ବି ଲେଖିକି ରଖିଥିଲା ଗୋଟା।
ସିଏ ରଖିଥା, ଆମେ ବି ମୁଁ ବି ସବୁ ଏଠି ଲେଖିଛି।
କେତେ ମିନିଟ୍ କୋଉ ବିଲ ହେଇଛି କହିଥିଲୁ, ସବୁ ଲେଖା ହେଇଛି।
ହଁ। କାହିଁକିନା ମୋର ଭୁଲା ମନ, ମୁଁ ଭୁଲିଯିବି, ତମେ ସବୁ ଲେଖିକି ରଖିଦେଇଛ।
ଏଠି ସବୁ ହଁ, ଲେଖି ରଖିଦେଇଛି, ତାର ହିସାବ କରିଦେଇ ତାକୁ ପଇସା ପତ୍ର ଦେଇଦବା।
ନାଇଁ, ପଇସା ତାକୁ କିଛି ଦେଇଦବା।
ତାର ସବୁ ଏଇଠି ସବୁ ଲେଖିଛି, ଏଠି କରାଠିଆ ହଳ, କାଦୁଅ ହଳ, ରୋଟରରେ ବୁଲିଛି, ଲଙ୍ଗଳରେ ବୁଲିଛି, ଯୋଉଟା ଯାହା ଯୋଉ ବିଲର ଯେତେ ମିନିଟ୍ ସବୁ ଲେଖିକିରି ହିସାବ କରିକିରି ତାର ମୁଁ ଦେଇଯିବି।
ସେ ଟୋଟାଲ କରିବ, ତାକୁ କିଛି ଦେଇଦବା କିଛି ପଇସା।
ହଉ, ତଥାପି ଆମେ ଗୋଟେ ଜାଣିବା କେତେ ଟଙ୍କା ହେଲାଣି, ସେଇ ହିସାବରେ।
ଆଉ ସେ ତେଲ ପାଣି ପକଉଛି ସବୁ ଇଏ କରିବ।
ହଁ।
ଆଉ ସମେତେ ଯଦି ଏମିତି ବାକି ରଖିବ, ସିଏ ତାର ବ୍ୟବସାୟ କେମିତି କରିବ କହିଲ?
ନାଇଁ, ତାକୁ ଆଡଭାନ୍ସ କିଛି ମାନେ କିଛି ଆଗିଲା ପଇସା ଦେଇଦବା।
ସେ ମତେ କହୁଥିଲା, କହିଲା ତେଲ ପକେଇବ କିଛି ଦବ, ମୁଁ କହିଲି ହଁ ଦବା।
ମୁଁ ତାକୁ ଦେଖିକିରି ଇଏ କରିଦେବି।
ସେ ଭଲ ପିଲାଟା, ମାନେ ଯୋଉଠି ଯାହା କହିବ ସିଏ ମତେ ଆଉ ସେ ବିଷୟରେ କିଛି ପଇସା ପତ୍ର ନାହିଁ। ମୁଁ କହିବି, ଟୁବୁ ଭାଇ, ଆଉ ଏଇଠି ହବ ନା? ହଁ ଚାଲ, ତାର ଏମିତିଆ ସବୁ କାମ।
ଠିକ ଅଛି, ମୁଁ ତାକୁ ଯାହା ପଇସା ଦେବି ତୁ ଦେଇଦେବୁ ଆଉ।
କାଲି ଫୋନ କରିଥିଲି। କାଲି ଫୋନ କରିଥିଲି, ଆସିଲାନି। ଆଜି ଦେଖିବା ତାକୁ କହିବି, ଆସି ନେଇଯିବ ଘରେ, ଭାଉଜ ହେରିକାଙ୍କ ପାଖରେ ଥୋଇଦେବି, ରଖିଦେବି, ନେଇଯିବ।
ବାସ୍, ସେ କଥା ଗଲା। ଆଉ ସବୁ ଟିକେ ଦେଖୁଥିବୁ ଆଉ ଆଁ?
ହଁ, ସେ ତମେ କିଛି ବ୍ୟସ୍ତ ହବା ଦରକାର ନାହିଁ, ସବୁ ମୁଁ ତୁଲେଇ ଦେବି। ହଁ।
ଆଉ କାହିଁକିନା ଜିତୁଆଟା ତୋ ପାଖକୁ ଥିଲା ଟିକେ, ଆଜ୍ଞା ଜିତୁଆ ମୋ ସାଙ୍ଗେ ଯାଉଛି। ସେଇ 2-4 ଦିନରେ ପଳେଇ ଆସିବ।
ଯାଉ ଟିକେ ବୁଲିକି ଆସିବ।
ଆଉ ଆମେ 2 ଦିନ 3 ଦିନ ଭିତରେ ପଳେଇ ଆସିବ।
ମୁଁ ଅଳ୍ପ ଦିନେ ପଳେଇ ଆସିବି ମ।
ସିଏ ରହିବା ପିଲା ନୁହଁ, ପଳେଇ ଆସିବ।
ହଁ, ସେ ପଳେଇ ଆସିବ, ଆଉ ତୁ ଟିକେ ଦେଖୁଥିବୁ ଆଉ।
ହଁ, ମୁଁ ସବୁ କରିଦେବି, ତମେ ଯାଅ ଭଲରେ ବୁଲିକି ଆସ ଗୋଟେ।
ଏଇ ବାପା ପଳେଇ ଯାଉଛନ୍ତି ସେ ପଇ ଆଡେ। ସେଦିନ ସେମିତି ଠେଙ୍ଗା ଧରିକି ପଳେଇ ଯାଉଥିଲେ।
କାହିଁ ଯାଉଛନ୍ତି? ତାଙ୍କ ଗୋଡ ଏଠି ସେଠି
ଆରେ ଗୋଡ ବା ମେନ୍ ହଉଛି ସେ ଯୋଉ କାଦୁଅ ଚିକିଟା କାଦୁଅରେ ଯଦି ଗୋଡ ପଡିଯିବ, ସେଇଠି ପଡିବେ ସିଏ।
ତାକୁ କଣ କିଏ କହୁଛି? ସେ ମାନୁନାହାନ୍ତି, ପଳେଇ ଯାଉଛନ୍ତି।
ତମେ ଟିକେ ଦେଖୁଥବ ହେଲା।
ଶୁଖିଲା ପାଗ ଥିଲା ଯାଉଥିଲା, କାଦୁଅ ପାଣି ଖସଡ଼ିଆ ହେଇଯାଇଛି ନା।
କାଦୁଅ ପାଣି। ସେ ସାଇକେଲ ନେଇ ଯାଉଥିଲେ ସେଦିନ, ପଡିଦେଲେ ସାଇକେଲରୁ।
ଆଉ ତୁ ମନା କରୁ।
ଯୋଉ ନଟା ନଟି ମାଡ଼ିଛି ଘାସ, ଏ ଗୋଡ ଛନ୍ଦିରେ ଛାଁ ପଡିଯିବେ ସିଏ।
ସିଏ ତ ମନା କରିବେ କରିବେ, ତମେ ଆଉ ଟିକେ ବୁଝେଇ ଦେଇକି ଯିବ।
ମୁଁ ବୁଝେଇ ଦେଇଛି, କହିଦେଇଛି।
ବୁଝେଇ ଦେଇକି ଯିବ। ଏତେ ଥର କାହିଁକି ସାଇକେଲ ନେଇକି ଦିନ ସାରା ବୁଲିବେ? ହଁ।
ଠିକ।
ତମେ ଘରେ ରୁହ। ହଁ, ପଚାରିଦେଲ କୋଉଠି ଟିକେ ଗଲ, ପାଣି ନେଇକି କି ଚା ନେଇକି ଟିକେ ଗଲ।
ସେ ବା ଜମା ମାନୁନାହାନ୍ତି, 10 ଥର ଯାଉଛନ୍ତି ଦିନକୁ।
ଆରେ ଟିକେ
ବୁଲିବା ଲୋକ ଟିକେ ମାନେ ହଁ
ଆଉ କରିଛନ୍ତି ଏଗୁରା ସବୁ। ସିଏ ପଳେଇ ଯାଉଛନ୍ତି, ହେଲେ ଧୀରେ ଆଉ ଯାଉନାହିଁ ନା। ସେଇଟା ଟିକେ ଦେଖିବାକୁ ପଡିବ ନା, ଆଉ ଜଗିବାକୁ ପଡିବ ନା ଆଉ।
ଦେହଟାକୁ ଜଗିବାକୁ ପଡିବ।
ହଁ, ଆଉ ହଉ ଠିକ ଅଛି, ତମେ ତମର କାଗଜପତ୍ର କାମ ସରିଲାଣି କି?
ହଁ, ସରିଲାଣି, ଆଉ ଟିକେ ଅଛି, ମୁଁ ତାକୁ ସବୁ ଇଏ କରିଦେବି।
ହଉ।
ତାକୁ ବୁଝେଇଦେବି।
ତମେ ମନ କରିକି ରାଜାକୁ ମୋ କଥା କହିଦବ।
ଆଉ ରାଜାକୁ ମୁଁ ଏବେ କହିଦେବି ଆଉ।
ସିଏ ତାର କରିବ, ଟିକେଟ ଫିକେଟ ସବୁ କରିବ।
ହଁ, ସେ କରିବ, ତୁ ଯିବୁ ଆଉ।
ହଉ। ମୋର ବା ଏଇ ଯୋଉ ଇଏ ନଡିଆ ଡିଅ ବିଲଟା, କଖାରୁ ବିଲଟା, ସେ ପାଣିଟା ଉଠେଇ ଦେଇଥାନ୍ତି।
ଆଉ ସେଇ କଥା।
ସେପଟେ ବାମୁଣୀ ସାହିକି ଯୋଉ ପାଣି ନଉଛନ୍ତି ନାଳ ପାଣି।
ନାଳ ଟିକେ ବନ୍ଧେଇବାକୁ ପଡିବ।
ନାଳ ବନ୍ଧେଇବାକୁ ନାଳ ବନ୍ଧେଇଲେ ଯାଇକି ପାଣି ବିଲକୁ ଉଠେଇବ।
ଯାଇ ବିଲକୁ ଉଠିବ। ବିଲକୁ।
ଆଉ ସେ ଆଜି ଯାହା କରୁଛୁ କର, ଆଉ କାଲି
ଯଦି ପାଣି ଉଠିଗଲା ତାହେଲେ ବୁଟୁ ଭାଇ ଅଛନ୍ତି, ଟୁବୁ ଟ୍ରାକ୍ଟରକୁ କହିଦେଇକି ଓଦାଟା ପକେଇଦେବେ। ଆଉ ଯଦି ନହେଲା ପାଣି, ସିଏ ଦେଖିକି ଯିବେ। ଆଉ ପୁଣି କମ୍ପାନୀ କାମ ଦେଖିବାକୁ ପଡୁଛି। ଆଉ ଏ କାମ ସକାଶେ କମ୍ପାନୀ ବନ୍ଦ କରନା।
ନା।
କାହିଁକି ନା ଇଏ ପାଣି ତ ଉଠି ନାହିଁ, ଘରେ ବସିବ କାହିଁକି ବେକାର?
ନାଇଁ, ଯୋଉଦିନ ଦରକାର ହବ ହେଇଯାଏ, ସେଦିନ ପଛେ ଗୋଟେ ଦିନ କହିକି ନେଇ ଆସିବ ଛୁଟି ଆଉ।
ନହେଲେ ଗୋଟେ ରବିବାରିଆ ଦେଖି ତାକୁ ଇଏ କରିଦବା।
କରିଦବା, ହଉ।
ହଉ, ମୁଁ ଯାଉଛି ହେଲା।
ଏଇ ସକାଶେ ମତେ ଯାଇଥିଲା କହିବାକୁ ସେ ଘରକୁ, ମୁଁ କହିଲି ଏଥିରେ କହିବା।
ଦେଖୁନ କି କଥା।
ହଁ, ସେ ଗୋଟେ ହଁ।
ପଚାରିବିନି। ଆମ ଇଏ ଏ ତଳି ବନ୍ଧା ଯୋଉ ଥିଲା, ଏ ଛୋଟ ମୋଟ କିନା ତଳି ବନ୍ଧା ଆମର ସରିଗଲା।
ହଁ, ଭଲ କଲୁ, ଭଲ। ସରିଗଲା, ହଁ।
ଆଉ ଯାହା ଭଗବାନ ଦୟାରୁ ଆମର ତଳି ଫଳି ସବୁ ହେଇଗଲା। ଏଇ ଲୋକ ମତେ କହୁଛନ୍ତି ତଳି ତମର ଅଛି। ମୁଁ କହିଲି ମୋର ଆଉ ଗୋଟେ ବିଲ ଅଛି, ସେ ସରିଲା ପରେ ମୁଁ ବୁଟୁ ଭାଇ ସାଙ୍ଗରେ କଥାବାର୍ତ୍ତା ହେଇକି ଦେଖିବା।
ହଁ, ଠିକ।
ଲୋକଙ୍କର ବା ଦୁନିଆ ତଳି ମାଡ଼ ଖାଇଯାଇଛି ଏ ବର୍ଷ।
ହଁ, ବହୁତ ହଇରାଣ ହଉଛନ୍ତି।
ବର୍ଷାଟା କେମିତି ହେଲା?
ହଇରାଣ ହଉଛନ୍ତି। ଆଉ ଯାଉ ଆମ ଚକରେ କେତେ ଲୋକଙ୍କର ବେଶୀ ଖରାପ ହେଇନାହିଁ।
ହଇରାଣ କରିଦେଇଛି।
ବେଶୀ ଖରାପ ହେଇନି।
ହେଇଛି।
ହେଇଯାଇଛି।
ହଁ। ଲୋକଙ୍କର ବୁଡି ବୁଡିକି ଯୋଉ ରୋଇଥିଲେ, ଯୋଉ ଲୋକ ଆଇଥିଲେ ସବୁ, ବିହାର ଲୋକ, ବଙ୍ଗାଳୀ ଲୋକ ସବୁ ଆଇଥିଲେ, କେତେ ପଇସା ଖର୍ଚ୍ଚ କରୁଛନ୍ତି ଚାଷୀ ସବୁ ସେ କିନ୍ତୁ।
ଆରେ ଆମର ସେଠି ପାତ ଘର ପାଖରେ ପାଣି ବୁଡିକି ରହିଛି, ଖାଇଯିବ।
ଖାଇଯିବ ସେ।
ଓ, ପାତ ମାମୁଁ ଘର ପାଖରେ ସେ
ଦେବାଲ ଘରଟା।
ଜୋର ବର୍ଷା ହେଲା ସେଟା।
ଦେବାଲ ଘରଟା।
ତିନି ଥର ବୁଡିଗଲାଣି, ସେ କଣ ହବ? ସେ ଯୋଉ 1075 ତଳି ଅଛି, ସେ ଥାଉ, ସେଇଆକୁ ନେଇ ରହିବା।
ତାକୁ ଏଇନା କିଛି କରିବେ ନାହିଁ।
ନାଇଁ।
ବୁଝିଲ, ସିଏ ପାଣି ଫାଣି ଟିକେ ଇଏ ବର୍ଷା ଦିନଟା ଟିକେ ଇଏ ହେଇଯାଉ, ପଛେଇକି ରହିଦବା ଆଉ।
ପଛେଇକି ରହିବା, ସେ ଥାଉ।
ପଛେଇ ରହିଦବା, ବଡ ଧାନ। ହେଲା, ବଡ ଧାନ ରହିଦବା।
ସିଏ ବି ବଡ ଧାନ, 1075।
ସେ ଆମର ପଛରେ ପାଚୁ ଧାନ, କଣ ଅସୁବିଧା ଅଛି?
ଆଉ ସେ ତଳି ଯେତିକି ଅଛି ଥାଉ।
ନାଇଁ, ଏବେ ରହିବାର ନାହିଁ, ପାଣି ପୁରା ଖସିଲେ ପଛେଇକି ରହିବା ପୁରା।
ପଛେଇକି ରହିବା, ସିଏ ଆଉ ନଷ୍ଟ କରିବା ନାହିଁ।
ସେ
ନହେଲେ ପୁଣି ଆମେ କାହା ଗୋଡ ତଳେ ଯାଇକି ତଳି ଆଣିବାକୁ ପଡିବ।
ବା। ନାଇଁ, ମୁଁ ସେ ଜଣକୁ କହୁଥିଲି ଦବାକୁ, ଆଉ ଦବାନି, ସେ ଥାଉ, ପୁରା ପଛେଇକି ଲଘୁଚାପ ଏରିଆ ଯାଉ, ପୁରା ଲାଷ୍ଟକୁ ରହିବା ତାକୁ।
ଆଉ ସିଏ ପାଣିପାଗ କଥା।
ହଁ ବା।
ସିଏ ଉପର ବାଲା ଉପରେ କଥା।
ସେଇଟା।
ଆମେ ପୁଣି ସତର୍କ ରହିବା ନା ନାଇଁ?
ଆଉ।
ଆଉ ତା ବୋଲି ଆମେ କହିବା ନାଇଁ ଉପର ବାଲା ଅଛି, ଆମେ ପୁଣି ଆଉ ତିନି ଥର ରହିବା, ଲାଭ କଣ ହବ ଆମର କହୁନ? ବୁଝିଲ?
ସେଟା ପାଣି ଜମା କମୁନି ଆଉ।
ହଁ, ଆଉ ସିଏ ବା ସେଇପଟରେ ସବୁ ପାଣିଟା କଟୁଛି।
ସବୁ ପାଣି ସେଇପଟେ ଆଉଛି।
ସେ ଯୋଉ ଛୋଟ ପାଣି ପାତ ମାମୁର ଯୋଉ ଘର କରିଛନ୍ତି, ସିଲାପଟା ପକେଇଛନ୍ତି, ପାଣିଟା ସେଇପଟେ କଟୁଛି, ମୁହାଣଟା ସେଇଠି।
ହଁ ବା।
ପୁରା ଅଲିପୁର ସ୍କୁଲ ଆଡୁ ପାଣି।
ପୁରା ସେ ବାବୁନା ପୁରା ବାବୁନା ଦୋକାନ କତିରୁ ପାଣି ସବୁ
ଆଉ ତାକୁ କିଛି କରିହବ?
ସେ କଣ ବନ୍ଦ କରିହବ?
ହଁ।
ଆଗରୁ ଯାଉଥିଲା, ଯିବ।
ସେ ସେପଟ ଦେଇକି, ସେ ଯୋଉ ଫକିରା ଭାଇ ବିଲ ଦେଇକି, ଜାମୁକୋଳି ଗଛ ମୂଳେ ଜାଣିକି ପାଣିଟା ପଡୁଛି ଆମ ନଈରେ।
ହଁ ବା।
ହେଲା।
ହଉ।
ହଉ, ମୁଁ ଯାଉଛି।
ହବା କଥା ସେ ତାର।
ମୁଁ ଯାଉଛି, ସେଇ ମାମି ଭାଉଜ କଣ ଗାଈ ଦେଖୁଥିଲେ।
ହଉ।
ମୁଁ ଦେଖୁଛି, ତମେ ତମର କଣ
ହଉ, ତୁ ଯା।
ତମେ ରେଡି କରିଦିଅ।
ହଁ।
ମୁଁ ରେଡି କରିଦେଇଛି, ତତେ ଦେଇଯିବି ଆଉ।
ଯାଏ,
ହଁ।
ସରିଲାଣି, ଆଉ ଟିକେ ଅଛି।
ଫିଲଅପ୍ କରିଦିଅ, ମୁଁ ତାକୁ ଦେଇଦେବି ନେଇକି ଆଉ।
ଦେଇଦେବୁ ଆଉ।
ଯାଉଛି ଆଁ?
ହଁ, ଯା, ଠିକ ଅଛି।